ନମସ୍କାର, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। କୃଷି ଅର୍ଥନୀତିର ମେରୁଦଣ୍ଡ ବୋଲି କୁହାଯାଏ। ରାଜ୍ୟର ପାଖାପାଖି 60% ଲୋକ ଚାଷ ଉପରେ ନିର୍ଭରଶୀଳ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଆଜିର ସମୟରେ ସେ ଚାଷୀ ମୁଣ୍ଡରେ ଚଡ଼କ। ଚାଷୀ ହନ୍ତସନ୍ତ ହେଉଛି। ଚାଷୀ ନିଜ ଫସଲ, ନିଜ ଅମଳ ବିକ୍ରି କରିବା ପାଇଁ ବାରଦୁଆର ହେଉଛି ଏବଂ ପ୍ରକ୍ରିୟା ଭିତରେ ଛନ୍ଦି ହୋଇପଡ଼ୁଛି। ଏ ଦୃଶ୍ୟ ଗୋଟିଏ କି ଦୁଇଟି ଜିଲ୍ଲାରୁ ନୁହେଁ, ପ୍ରାୟ ଅନେକ ଜିଲ୍ଲାରୁ ସାମ୍ନାକୁ ଆସିଛି। ଯେତେବେଳେ ପଞ୍ଜୀକରଣକୁ ନେଇ ବାଦ ବିବାଦ ଉଠୁଛି, ଏଗ୍ରିଷ୍ଟାକରେ ପଞ୍ଜୀକରଣର ପ୍ରକ୍ରିୟାକୁ ନେଇ ଅନେକ ପ୍ରକାରର ବିବାଦ ହେଉଛି, ଏତିକି ବେଳେ ସର୍ଭର ସ୍ଲୋ ମଧ୍ୟ ସାମ୍ନାକୁ ଆସୁଛି। ଚାଷୀ ହନ୍ତସନ୍ତ ହେଉଛନ୍ତି। ପ୍ରକୃତିରୁ ପ୍ରଶାସନ, ଚାଷୀ ଉପରେ ଯେମିତି ସମସ୍ତେ ବୋଝ ଉପରେ ନଳିତା ବିଡ଼ା ହେଉଛନ୍ତି। ଗୋଟିଏ ପରେ ଗୋଟିଏ ପଟେ ଲଗାଣ ବର୍ଷା, ଗୋଟିଏ ପରେ ଗୋଟିଏ ଲଘୁଚାପ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। କେମିତି ଅମଳ ଫସଲକୁ ସୁରକ୍ଷିତ ରଖିବେ, କେମିତି ପୁନର୍ବାର ଚାଷ କାମ ଆଗକୁ ବଢ଼ାଇବେ, ତାକୁ ନେଇ ଚାଷୀ ଏବେ ଅନେକ ମାତ୍ରାରେ ଚିନ୍ତିତ ହୋଇ ରହିଛନ୍ତି। ଅନେକ ଅଞ୍ଚଳରେ ବନ୍ୟା ମଧ୍ୟ ଏ ଦୁଃଖକୁ, ଏ କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ତ ଏପଟେ ପଞ୍ଜୀକରଣର ଜଟିଳ ପ୍ରକ୍ରିୟା ଚାଷୀଙ୍କ ମୁଣ୍ଡରେ ଚଡ଼କ ସାଜିଛି। ଚାଷୀ ସାଙ୍ଗରେ ପ୍ରକୃତରେ କିଏ? ଅନେକ କ୍ଷେତ୍ରରେ ମନ୍ତ୍ରୀ ପ୍ରତିକ୍ରିୟା ରଖନ୍ତି ଯେ ପ୍ରକ୍ରିୟା ଅତ୍ୟନ୍ତ ସରଳ କରାଯାଉଛି, କୌଣସି ବି ଚାଷୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ତମାମ ପ୍ରକ୍ରିୟା କରାଯାଉଛି। କିନ୍ତୁ ପ୍ରକୃତରେ ଚାଷୀ ହନ୍ତସନ୍ତ ହେଉଛି, ତାର ତମାମ ଭିଜୁଆଲ ସେ କଥା ପ୍ରମାଣିତ କରୁଛି। ଉପକୂଳରୁ ଉପାନ୍ତ ସବୁଠି ସମାନ ସ୍ଥିତି। ମୟୂରଭଞ୍ଜରୁ ମାଲକାନଗିରି କଥା କୁହାଯାଉ କିମ୍ବା ବ୍ରହ୍ମପୁରରୁ ବାଲେଶ୍ୱରର କଥା, ସବୁଠି ସ୍ଥିତି ସମାନ। ପ୍ରକୃତିର କୋପରେ ଚାଷୀ ଆକ୍ତାମାକ୍ତା ହେଉଛି। ଏବେ ବୋଝ ଉପରେ ନଳିତା ବିଡ଼ା ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ପ୍ରକୃତିରୁ ପ୍ରଶାସନ, ଚାଷୀ ଉପରେ ସମସ୍ତେ ଯେମିତି ଦାଉ ସାଧୁଛନ୍ତି। ବିହନରୁ ସାର ସଙ୍କଟ, ପଞ୍ଜୀକରଣରୁ ମଣ୍ଡି ଯନ୍ତ୍ରଣା, ସବୁଠି ଚାଷୀ କଲବଲ ହେଉଛି। କେବେ ମରୁଡ଼ି ତ ପୁଣି କେବେ ବନ୍ୟା, ପୁଣି କେବେ ବାତ୍ୟା, ସବୁଠି ନିଜେ ଚାଷୀ ହଇରାଣ ହେଉଛି। ଖାଲି ସେତିକି ନୁହେଁ, ପ୍ରଶାସନିକ ବ୍ୟବସ୍ଥାରେ ଚାଷୀ ଛଟପଟ ବି ହେଉଛି। ଚାଷୀର ସୁବିଧା କମ୍, ଯନ୍ତ୍ରଣା ବେଶୀ, ଦୁଃଖ ବେଶୀ, କଷ୍ଟ ବେଶୀ। ମାର ମାର ଦୁର୍ବଳକୁ ମାର ନୀତିରେ ସବୁଆଡୁ ଚାଷୀ ଯେମିତି ପେଶି ହେଉଛି। ଏହାରି ଭିତରେ ସରକାରୀ ନିୟମ କଣ୍ଟା ମଧ୍ୟ ସାଜୁଛି। ଅନେକ ସମୟରେ ଚାଷୀ ମୁଣ୍ଡରେ ଚଡ଼କ ହୋଇଛି ସରକାରୀ ନିୟମ ଏବଂ ପ୍ରକ୍ରିୟା। ମଣ୍ଡିରେ ଧାନ ବିକିବାକୁ ଅନଲାଇନ ପଞ୍ଜୀକରଣ ବ୍ୟବସ୍ଥା ହୋଇଛି, କିନ୍ତୁ ସରକାରୀ ବିଧି ବ୍ୟବସ୍ଥା ପାଇଁ ଅଧିକାଂଶ ଚାଷୀ ଏବେ କାନ୍ଦୁଛନ୍ତି। ଭାଗ ଚାଷୀଙ୍କ ଭାଗ୍ୟ ଜମି ମାଲିକର ଦୟା ଉପରେ ନିର୍ଭରଶୀଳ। ଜମି ମାଲିକ ନ ଚାହିଁଲେ ଭାଗ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବନି। ନିଜ ଜମିକୁ ଭାଗ ଚାଷ ପାଇଁ ଦେଇ ଦୂର ଦୂରାନ୍ତରେ ରହୁଥିବା ଲୋକ ବି କଲବଲ ହେଉଛନ୍ତି। କେବେ ସର୍ଭର ଡାଉନ ତ ପୁଣି କେବେ ଆଧାର କାର୍ଡରେ ଛୋଟ ତ୍ରୁଟି ସମସ୍ୟା ଆଣୁଛି। ପଞ୍ଜୀକରଣ ପାଇଁ ଖର୍ଚ୍ଚାନ୍ତ ହୋଇ ସମବାୟ ସମିତିକୁ ଆସିବାକୁ ମାଲିକ ବାଧ୍ୟ ହେଉଛନ୍ତି। ୟାର ଭିତରେ ଛୋଟ ଛୋଟ ତ୍ରୁଟି ମଧ୍ୟ ବେଶ ବଡ଼ ଚିନ୍ତାର କାରଣ ପାଲଟି ଯାଉଛି। ଜମି ପଟ୍ଟାକୁ ନେଇ ସମସ୍ୟା ଥିଲେ ବାରମ୍ବାର ଏ ଅଫିସରୁ ସେ ଅଫିସକୁ ଚାଷୀ ଘୁରି ବୁଲୁଛି। ଗୋଟିଏ ପରିବାରର ଏକାଧିକ ଚାଷୀ ଥିଲେ ପଞ୍ଜୀକରଣକୁ ନେଇ ନାନା କେ ମଧ୍ୟ ଉପୁଜୁଛି, ଯାହା ଗୋଟେ ବଡ଼ ଚିନ୍ତାର କାରଣ ବି ହେଉଛି। ଆଉ ଏସବୁ ଭିତରେ ଏଗ୍ରିଷ୍ଟାକ୍ ଏବେ ଗୋଟେ ନୂଆ ଚିନ୍ତାର କାରଣ ହୋଇଛି, ଗୋଟେ ନୂଆ ଦୁଃଖ ପାଲଟିଛି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ। ଏତେ ସବୁ କଟକଣା ପରେ ବି ଚାଷୀର ଦୁଃଖ ସରୁନାହିଁ। କେତେବେଳେ କେମିତି ନିଜ ଅମଳ ବିକିବ ତାକୁ ନେଇ ଚିନ୍ତାରେ ରହୁଛି ଚାଷୀ। ଚାଷୀଙ୍କ ପାଇଁ ନୂଆ ନିୟମ ଆସିଛି ଏଗ୍ରିଷ୍ଟାକ୍। ଏହି ନିୟମରେ କେବଳ ଜମି ମାଲିକ ହିଁ ଅନଲାଇନରେ ପଞ୍ଜୀକୃତ ହେବେ। ସବୁ ସୁବିଧା କେବଳ ଜମି ମାଲିକ ପାଇବେ, ଆଉ ଭାଗ ଚାଷୀଙ୍କ ହାତ ଖାଲି। ବିରୋଧ ତେଜିବାରୁ ମଣ୍ଡିରେ ଏବେ ଏହାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଏବେ ନିୟମ ସାମାନ୍ୟ କୋହଳ ହେଲେ ଭବିଷ୍ୟତକୁ ନେଇ ଚାଷୀ ଚିନ୍ତା ତ କରିବେ, ଏକଥା ବେଶ ସ୍ୱାଭାବିକ। ଲାଗୁଛି ଯେମିତି ସବୁ ନିୟମ ଆଉ କଟକଣା ଚାଷୀଙ୍କ ନିକଟରେ ହିଁ ଲାଗୁ ହେଉଛି, ଯେଉଁଥିପାଇଁ ସେମାନେ ହନ୍ତସନ୍ତ ହେଉଛନ୍ତି, ନିଜ ଅମଳକୁ ନେଇ ଚିନ୍ତାରେ ରହୁଛନ୍ତି, ଆଉ କେମିତି ବିକିବେ ମଣ୍ଡିରେ ତାକୁ ନେଇ ରାତି ରାତି ଅନିଦ୍ରା ରହୁଛନ୍ତି। ପଞ୍ଜୀକରଣରେ ଅନଲାଇନ ପଞ୍ଜୀକରଣରେ ସର୍ଭର ଡାଉନ ଏବଂ ଆଧାର ତ୍ରୁଟି ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମି ପଟ୍ଟା ଏବଂ ପରିବାରର ଏକାଧିକ ଚାଷୀଙ୍କୁ ନେଇ ପଞ୍ଜୀକରଣରେ ନାନା କେଁ ଦେଖିବାକୁ ମିଳୁଛି।
ଭାଗ ଚାଷୀଙ୍କ ଭାଗ୍ୟ ଜମି ମାଲିକଙ୍କ ଦୟା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ମଣ୍ଡିରେ ଧାନ ବିକିବା ପାଇଁ ଟୋକନ ମିଳିଲେ ବି ସମୟରେ ବିକ୍ରି ଅସମ୍ଭବ ହେଉଛି। ଖରିଫ ଧାନ ବିକ୍ରୟ ପାଇଁ କାଲି ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଚାଷୀଙ୍କର ପଞ୍ଜୀକରଣ ହୋଇଛି। 2026-27 ଋତୁ ପାଇଁ ବର୍ତ୍ତମାନ ସୁଦ୍ଧା 7,43,000ରୁ ଅଧିକ ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ପ୍ୟାକ୍ସ, ଲ୍ୟାମ୍ପସ ଏବଂ ପାଣି ପଞ୍ଚାୟତରେ ନାମ ଲେଖା ଚାଲିଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 80,000 ଚାଷୀ ପଞ୍ଜୀକରଣ କରିଛନ୍ତି। ବାଲେଶ୍ୱରରେ 52,000, କଳାହାଣ୍ଡି ଏବଂ ଗଞ୍ଜାମରେ ବି 52,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଯାବତ ପ୍ରାୟ 33,000ରୁ ଅଧିକ ଚାଷୀ ନାଁ ପଞ୍ଜୀକରଣ କରିଛନ୍ତି। ରାଜ୍ୟର 2924ଟି ପ୍ୟାକ୍ସ ଏବଂ 4ଟି ପାଣି ପଞ୍ଚାୟତରେ ଏ ପ୍ରକ୍ରିୟା ଜାରି ରହିଛି। ଖାଦ୍ୟ ଯୋଗାଣ, ସମବାୟ, କୃଷି ଏବଂ ରାଜସ୍ୱ ବିଭାଗର ମିଳିତ ସମନ୍ୱୟରେ ହେଉଛି ଏ କାର୍ଯ୍ୟ। ପଞ୍ଜୀକରଣ ସମସ୍ୟା ନେଇ ଖାଦ୍ୟ ବିଭାଗର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଛି, 1967। ଇଏ ହେଉଛି ଟୋଲ୍ ଫ୍ରି ନମ୍ବର। କିନ୍ତୁ ଏ ପୁରା ବ୍ୟବସ୍ଥା ଆଉ ପୁରା ପ୍ରକ୍ରିୟା ଭିତରେ ତମାମ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। କେବେ ତୁଟିବ ପଞ୍ଜୀକରଣ ଅଡୁଆ? କେବେ ଦୂର ହେବ ଏ ଚାଷୀମାନଙ୍କର ଏ ସମସ୍ୟା ଗୁଡ଼ିକ? ଆଉ କେତେ ଦିନ ଚାଷୀ ଏସବୁ ସମସ୍ୟା ଭିତରେ ଛନ୍ଦି ହବ, ଧନ୍ଦି ହବ ଆଉ ପେଶି ହବ? ବାରମ୍ବାର କାହିଁକି ଏଭଳି ସ୍ଥିତି ଉପୁଜୁଛି ଆଉ କେବେ ବ୍ୟବସ୍ଥିତ ହେବ ଏ ପଞ୍ଜୀକରଣର ପ୍ରକ୍ରିୟା? କାହିଁକି ଗମ୍ଭୀରତାର ସହିତ ସରକାର ଏ ପ୍ରସଙ୍ଗକୁ ନେଉନାହାନ୍ତି? ସାର, ଟୋକନ, ପଞ୍ଜୀକରଣ ସମସ୍ୟା, ଆଉ କେତେ ଦିନ ଚାଷୀ ଏଭଳି ଭାବରେ ଦହଗଞ୍ଜ ହେଉଥିବ? ଚାଷୀଙ୍କ ସମସ୍ୟାକୁ ସମାଧାନ କରିବାରେ କାହିଁକି ଇଚ୍ଛା ଶକ୍ତିର ଅଭାବ ରହୁଛି? ସମସ୍ୟାର ସମାଧାନ କେଉଁଠି? ଏସବୁ ପ୍ରଶ୍ନ ଏବେ ଚାଷୀଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଯିଏ ଭାତ ହାଣ୍ଡିକୁ ଚାଉଳ ଯୋଗାଏ, ଯଦି ସିଏ ରାତି ଅନିଦ୍ରା ହବ, ଯଦି ସିଏ ଚିନ୍ତାରେ ବ୍ୟଥିତ ହବ, ତାହେଲେ ଭାତ ହାଣ୍ଡିର ସେ ଚାଉଳ ପ୍ରଭାବିତ ହବନି କି? ଏକଥା ଆଜିର ଦିନରେ ଅନ୍ତତଃ ଚିନ୍ତା କରିବାକୁ ଲୋକ ବାଧ୍ୟ ହେଲେଣି। କାରଣ ଚାଷୀଙ୍କର ପ୍ରତିବାଦ, ଚାଷୀ ଆନ୍ଦୋଳନ ଏସବୁ ଚିତ୍ର ବୟାନ କରୁଛି ଯେ ଚାଷୀ ଆଜି କେତେ କଷ୍ଟରେ ଅଛି। ଯଦି ଆମ ଅର୍ଥନୀତିର ମେରୁଦଣ୍ଡ କଷ୍ଟରେ ରହିବ, ତାହେଲେ ଆମ ଅର୍ଥନୀତି ସୁଦୃଢ଼ ହେବ କେମିତି, ତା ବି ଗୋଟେ ବଡ଼ ପ୍ରଶ୍ନ। ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ, ଆମେ ଆଲୋଚନା ବି କରିବା ଯେ ବାସ୍ତବ ସ୍ଥିତି ଗ୍ରାଉଣ୍ଡର କ'ଣ। ଯଦିଓ ରାଜ୍ୟ ସରକାର କହୁଛନ୍ତି ଯେ ପ୍ରକ୍ରିୟାକୁ ସରଳୀକରଣ କରାଯାଇଛି, ସୁବ୍ୟବସ୍ଥିତ ଭାବରେ ସ୍ଥିତି ରହିଛି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ବାସ୍ତବତା କ'ଣ, ଆମେ ଦେଖିବା ଆମ ପ୍ରତିନିଧିଙ୍କ ମାଧ୍ୟମରେ। ଚାଷୀ ଏବେ ଚିନ୍ତାରେ ରହିଥିବା ବେଳେ ଅନେକ ସମୟରେ ଆନ୍ଦୋଳନ କରିବାର ଗୋଟିଏ ଆଭିମୁଖ୍ୟ ସୃଷ୍ଟି ହେଉଛି। କାରଣ ଅନେକ ଦିନ ଧରି ଏ ସମସ୍ୟା ଭିତରେ ଛନ୍ଦି ହେବା ପରେ ଚାଷୀ ଏବେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଲୋଚନା କରିବା, ଆମ ସହିତ ଜୟପୁରରୁ ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ଜୟପୁରରେ ପଞ୍ଜୀକରଣର ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ନା ସମସ୍ୟା ଘେରରେ ଅଛି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ମୁଁ ସେଇ ପଞ୍ଜୀକରଣ ସ୍ଥାନରେ ରହିଛି ଏବଂ ମୋ ସହିତ ଅନେକ ଚାଷୀ ରହିଛନ୍ତି। କାରଣ ଯେଭଳି ଆମେ ଆସିବା ପୂର୍ବରୁ ଚିତ୍ର ଦେଖୁଥିଲୁ ଏବଂ ପଞ୍ଜୀକରଣ କଥା ସେମାନଙ୍କ ପାଖରୁ ପଚାରୁଥିଲୁ, ତାହେଲେ କେଉଁଠି ନା କେଉଁଠି କଚ୍ଛପ ଗତିରେ ବର୍ତ୍ତମାନ ଏବେ ଚାଲିଛି। କାରଣ ନେଟୱାର୍କର କେଉଁଠି ପ୍ରୋବ୍ଲେମ୍ ରହୁଛି ତ କେଉଁଠି ରାତି 12ଟା ପର୍ଯ୍ୟନ୍ତ। ତଥାପି ଚାଷୀ ତାର ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ପାଇଁ କାମଦାମ ଛାଡ଼ି ସବୁ ଛିଡ଼ା ହୋଇଛନ୍ତି। ମୁଁ ବର୍ତ୍ତମାନ ଅଛି ଜୟପୁର ସହରର ଏକ ଗଡ଼ପଦର, ଯେଉଁଟାକି ଆଦିବାସୀ ଗାଁ କୁହାଯାଉଛି, ସହରଠାରୁ ମାତ୍ର 4 କିଲୋମିଟର ଦୂର, ସେ ସ୍ଥାନର ଏକ ପଞ୍ଚାୟତ ଅଫିସରେ ଚାଲିଛି ଏବଂ ମୋ ସହିତ ଚାଷୀ ଅଛନ୍ତି। ପଞ୍ଜୀକରଣ ପାଇଁ ମଧ୍ୟ ଏପଟେ ସବୁ ଅଧିକାରୀମାନେ, ଯେଉଁ ଲ୍ୟାମ୍ପର କର୍ମଚାରୀ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ରୂପରେ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରଥମେ ଚାଷୀମାନଙ୍କ ସହିତ ଆମେ ଆଲୋଚନା କରିବା। ସ୍ୱସ୍ତିକା, ଯେ ଯେତେବେଳେ ପଞ୍ଜୀକରଣ କଥା ଆସୁଛି ଏବଂ ପଞ୍ଜୀକରଣ ନହେଲେ ଧାନ ବିକ୍ରି କରିପାରିବନି, ବିଗତ ଦିନ ଗୁଡ଼ାକରେ ଦେଖାଯାଇଥିଲା, ଏବେ ସରକାର ଅନେକ ସୁଧାର ଆଣିଥିବା କଥା କୁହାଯାଉଛି। ବର୍ତ୍ତମାନ ଏବେ ପଞ୍ଜୀକରଣ କେମିତି ଚାଲିଛି?
ପଞ୍ଜୀକରଣ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା କଲେ ପଞ୍ଚାୟତ ଅଫିସରେ ପଞ୍ଜୀକରଣ ପାଇଁ ସ୍ୱାଗତ ଯୋଗ୍ୟ। ଆଉ ଯେଉଁ ତ୍ରୁଟି ରଖିଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ରେଜିଷ୍ଟ୍ରେସନ କଲା ବେଳକୁ ମନେକର ଏଗ୍ରିଷ୍ଟିକ୍ କାର୍ଡ଼ ଉପରେ, ତାପରେ ଜେଜେବାପାଙ୍କର ପଟ୍ଟା ଥିବ, ଜେନେରୋଲୋଜି କରିବା ପାଇଁ ଯିବାର ଅଛି ଆମେ ଉମୁରି ଲ୍ୟାମ୍ପକୁ, ସେଠି ଗଲାବେଳକୁ ସେ ସବୁ ଫ୍ୟାମିଲିକୁ ଡାକ, ଆଧାର କାର୍ଡ଼ ଦିଅ। ଏଇଟା ତ ଚାଷୀ ଆମେ କେବେ ଜାଣିନଥିଲୁ ଏ ପ୍ରକାର ଗଭର୍ଣ୍ଣମେଣ୍ଟ ଏମିତି କରିବ ବୋଲି। ଚାଷୀ ମାରଣା ନୀତି ଖାଲି କରୁଛି।
ମାରଣ ପ୍ରକୃତରେ କ'ଣ ପଞ୍ଜୀକରଣ ଠିକରେ ହେଇପାରୁନି?
ପଞ୍ଜୀକରଣ ତ ଠିକ୍ରେ ହେଇପାରୁଛି, କିନ୍ତୁ କେଉଁଠି ସର୍ଭର ଡାଉନ୍ ବୋଲୁଛନ୍ତି। ଗୋଟେ ଦିନ ହେବା କାମ 5 ଦିନ ଲାଗିଯାଉଛି। ତାପରେ ଦୁନିଆ ଡକୁମେଣ୍ଟ ମାଗୁଛନ୍ତି।
ତମେ ପଞ୍ଜୀକରଣ କଲ କି ନାହିଁ?
ହଁ, କଲୁଣି ସାର୍।
ହଁ, କ'ଣ ଅସୁବିଧା ସୁବିଧା ହେଉଛି ନା ନାହିଁ ଏବେ?
ସୁବିଧା ହେଉଛି ବି, ଅସୁବିଧା ବି ହେଉଛି ସାର୍।
ହଁ, ଉଭୟ।
ହଁ।
ଆଚ୍ଛା, ତମର ପଞ୍ଚାୟତରେ ଆମେ ଦେଖିଲୁ ଯେ ଚାଷୀମାନେ ସବୁ ଛିଡ଼ା ହେଇଛନ୍ତି ପଞ୍ଜୀକରଣ ପାଇଁ, ପ୍ରତିଦିନ ଏତିକି ଭିଡ଼ 31 ତାରିଖ ପର୍ଯ୍ୟନ୍ତ ରହିଛି, କେମିତି?
ଦେଖନ୍ତୁ, ସରକାରଙ୍କୁ ମୁଁ ସ୍ୱାଗତ ଯୋଗ୍ୟ ଦେଉଛି ଯେ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଜୀକରଣ କରୁଛନ୍ତି। ମାତ୍ର ତାର ଗୋଟେ ସମୟର ସୀମା ଅଛି। ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ଏଇ 31 ତାରିଖ ଲାଷ୍ଟ ଡେଟ୍ ବୋଲିକିରି ଜାଣୁଛନ୍ତି ସରକାର, ଏହି ସମୟରେ ଲୋକ ଚାଷବାସ କରୁଛନ୍ତି, ସମୟ ଦେଇପାରୁନାହାନ୍ତି, ଆହୁରି ସମୟ ସୀମା ବଢ଼ାଇବା ଦରକାର। ଏଇ ସରକାର ଯେଉଁ ଆଧାର ମାନେ ଆଧାର କାର୍ଡ଼ ଲିଙ୍କ ନଥିବ, ଏଇସବୁ ସିଷ୍ଟମ୍ ଯେଉଁ ଅଛି, ବହୁତ ହଇରାଣ ହରକତ ହେଉଛନ୍ତି।
ଆପଣ ଜାଣିଛନ୍ତି ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ଏଥିରେ ଦଲାରୀମାନେ, ମଧ୍ୟସ୍ଥିମାନେ କଟିଯିବେ, ପ୍ରକୃତ ଚାଷୀ ପାଇବେ, ଏ ବି ଗୋଟେ ସୁବିଧା ରହୁଛି ତ?
ନିଶ୍ଚିତ। ଏବେ ଦେଖନ୍ତୁ, ଭଉଣୀର ଆଧାର କାର୍ଡ଼ ଦରକାର, ଜେଜେବାପାଙ୍କର ଯାହାର ମରିଯାଇଛନ୍ତି ତାର ଆଧାର କାର୍ଡ଼ ଦରକାର, କେଉଁ ଭଉଣୀ ବାହାରେ ଥିବ, କେଉଁ ଭାଇ ବାହାରେ ଥିବ, ଏସବୁ ସମୟ ବହୁତ ମାନେ ଦରକାର ଆହୁରି।
ଏଗ୍ରିଷ୍ଟେକ୍ ତ ହଟେଇ ଦେଲେ ପୁରା।
ଶୁଣନ୍ତୁ, ଏ ତ ହଟେଇଲେ ନ ହଟେଇଲେ ସେଇଟା ଅଲଗା କଥା। ଏବେ ଯେଉଁ ସରକାର ଏଇ ଯେଉଁ ମାଣ୍ଡି କାର୍ଡ଼ ସିଷ୍ଟମ୍ ଯେଉଁ କରୁଛି, ଜଲ୍ଦି କରନ୍ତୁ ନାହିଁ ବୋଲେ ଆଉ ଅଳ୍ପ ସମୟ ଭିତରେ ସରିଯିବ ବୋଲିକିନା ଖାଲି ଏଇ ଯେଉଁ ବୋନସ୍ ବଢ଼େଇଛନ୍ତି, ତା ଉପରେ ଖାଲି ପଇସା କଟିଂ କରିବା ପାଇଁ ଏ ସରକାରର ଗୋଟେ ରାଜନୀତି।
ଆଉ ସରକାର ଚାଷୀଙ୍କ ପାଖରୁ ଯଦି ଶୁଣିବା, ପ୍ରକୃତରେ କ'ଣ ଏଗ୍ରିଷ୍ଟେକ୍ଟା ଅଛି ନା କଟିଗଲା?
ସାର୍, ଏଗ୍ରିଷ୍ଟେକ୍ଟା କଟିନି, କଟିବେ କହୁଛନ୍ତି। ରେଜିଷ୍ଟ୍ରେସନ ହେଲା ପରେ ନଭେମ୍ବର ସୁଦ୍ଧା ଦେବାକୁ କହିଛନ୍ତି। ହେଲା ନଭେମ୍ବର ସୁଦ୍ଧା ଦେବା ପାଇଁ କହିଛନ୍ତି। ପ୍ରତ୍ୟେକ ଲୋକର ବହୁତ ହଇରାଣ ହେଉଛନ୍ତି। ନଭେମ୍ବର ସୁଦ୍ଧା ତାଙ୍କ ଡକୁମେଣ୍ଟ ଠିକ୍ ନାହିଁ, ଜେଜେବାପା ଆଙ୍କର ନାଁରେ ଥିବ, ସବୁ ଡକୁମେଣ୍ଟ ID ଦେଲେ ଯାଇକି ଏଗ୍ରିଷ୍ଟେକ୍ ହେଉଛି। ମୋ ନିଜ କଥା କହୁଛି, ମୋ ମାଆଙ୍କର ବାପାଙ୍କର ନାଁ ଅଛି, ମୋ ବାପାଙ୍କ ନାଁ ଅଛି ମୋ ଆଧାର କାର୍ଡ଼ରେ, ମୋ ଅଜାଙ୍କର ନାଁ ନଥିବାରୁ ମୋର ଏଗ୍ରିଷ୍ଟେକ୍ ଟୋକେନ୍ ନମ୍ବରଟା ହେଇପାରିନି ଆଜି ପର୍ଯ୍ୟନ୍ତ।
ଟୋକେନ୍ ନମ୍ବର ହେଇପାରୁନି। ସ୍ୱସ୍ତିକା, ଏଇ ଥିଲା ଚାଷୀମାନଙ୍କର। ଦେଖିବେ ସମସ୍ତେ ଏଠାରେ ବସିଛନ୍ତି ପଞ୍ଚାୟତ ଅଫିସରେ। ଯେଉଁ ସୁବିଧା ବର୍ତ୍ତମାନ ସମୟରେ କରାଯାଇଛି, ଆମେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ବି ଆମେ ଆଲୋଚନା କରିବା। କାରଣ ଯେତେବେଳେ ପଞ୍ଜୀକରଣ କଥା ହେଉଛୁ ସମସ୍ତେ ଧାଡ଼ି ବାନ୍ଧି ହେଉଛନ୍ତି। ଭାଇ, ପଞ୍ଜୀକରଣ କେମିତି ଚାଲିଛି? କେତେଟା ରାତି ପର୍ଯ୍ୟନ୍ତ ତମେ ବସୁଛ ନା ପଞ୍ଜୀକରଣ ସମୟ ସୀମା କିଛି ରଖିଛ ପଞ୍ଚାୟତ ଅଫିସରେ? କେତେ ପଞ୍ଜୀକରଣ ହେଲେଣି, କେତେ ବାକି ଅଛି, କେମିତି ଚାଲିଛି ତମର?
ପଞ୍ଜୀକରଣ ତ ସକାଳ 9ଟା ଅଧରେ ଆସୁଛୁ, ରାତିରେ ଯେତେ ଲୋକ ଅଛନ୍ତି ତାଙ୍କର ସାରିକରି ଯାଉଛୁ। ଆଉ
କେତେଟା ପର୍ଯ୍ୟନ୍ତ ଚାଲିଛି?
କେତେଟା ପର୍ଯ୍ୟନ୍ତ ବୋଲେ କାଲି ରାତିରେ 11ଟା ଅଧେ ହେଲା ଯିବାଟା।
ସ୍ୱସ୍ତିକା, ନିଶ୍ଚିତ ଭାବରେ ଯଦି ଆମେ କହିବା ଗୋଟିଏ କଥା ଯେ ସେମାନଙ୍କ ପାଖରୁ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଚାଷୀମାନେ କେବଳ ଚାଷ ଉପରେ କୁଲି କାମ ଉପରେ ନିର୍ଭର କରୁଛନ୍ତି ଏବଂ ପଞ୍ଚାୟତ ଅଫିସରେ ଗୋଟେ କାର୍ଯ୍ୟାଳୟ ଦିଆଯାଇଛି ଯେ ସେମାନେ ଲ୍ୟାମ୍ପର କର୍ମଚାରୀ ଆସୁଛନ୍ତି, ଚାଷୀମାନେ ବାହାରକୁ ଯିବାକୁ ପଡ଼ିବନି, ଏଠାରେ ସେମାନେ ପଞ୍ଜୀକରଣ କରିବେ। କିନ୍ତୁ ଯେଉଁ ଏଗ୍ରିଷ୍ଟେକ୍ କଥା କୁହାଯାଉଛି ଯେ ଚାଷୀମାନଙ୍କ ପାଇଁ ଗୋଟିଏ ସମସ୍ୟା ଏବେ ଉପୁଜୁଛି ଯେ ଜଣେ ଯଦି ବାପାଙ୍କର ଜମିରେ ତିନି ପୁଅ ଯଦି ରହିଥିବେ, ଗୋଟେ ପୁଅ ଯଦି ଚାଷ କରୁଛି ତାହେଲେ ବୋନସ୍ ପଇସା ତିନି ଭାଗ ହେବ ତିନି ପୁଅ ପାଖକୁ। ଯଦି ଗୋଟିଏ ପୁଅ ନେବାକୁ ପଡ଼ିବ ତାହେଲେ ତିନି ପୁଅଙ୍କ ବାପା ଏବଂ ଆଉ ଦୁଇ ପୁଅଙ୍କ ଅନୁମତି ଦରକାର, ଆଧାର କାର୍ଡ଼, ସେମାନଙ୍କ ସିଗ୍ନେଚର, ଏସବୁ ଆବଶ୍ୟକତା ରହିଛି। ଯାହାଫଳରେ ଯେଉଁମାନେ ଭାଗ ଚାଷୀ ସେମାନେ ବର୍ତ୍ତି ଯାଉଛନ୍ତି, ଏ ସମସ୍ୟା ଭିତରେ ଏମାନେ ଘାରି ହେଉଛନ୍ତି। ଆଉ ଗୋଟେ ରହିଲା ନେଟୱାର୍କ ପ୍ରୋବ୍ଲେମ୍ ଏବଂ ଅବଧି ସୀମା ସରିବାକୁ ବସିଲାଣି, ୟାରି ଭିତରେ କିଭଳି ସେମାନଙ୍କ ପଞ୍ଜୀକରଣ ସମସ୍ୟା ଅଛି, ଏସବୁ ସମସ୍ୟା ଏବେ ସାମ୍ନାକୁ ଆସିଛି।
ସାମ୍ନାକୁ ଆସୁଛି। ଓକେ, ଲିପନ ହୋତା ଆମ ସହିତ ମଧ୍ୟ ଅଛନ୍ତି ସମ୍ବଲପୁରରୁ। ଲିପନ, ଅନେକ ସମୟରେ ସମ୍ବଲପୁରରେ ଏଭଳି ସମସ୍ୟା ଉପୁଜେ, ମୁଣ୍ଡ ଟେକେ, ତାର ତମାମ ଦୃଶ୍ୟ ଆମେ ପୂର୍ବରୁ ବି ଦେଖିଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଗ୍ରିଷ୍ଟାକ୍ ପଦ୍ଧତି ପୁରା ଲାଗୁ ହେଇନାହିଁ ବୋଲି କୁହାଯାଉଛି, ସେତେବେଳେ ସମ୍ବଲପୁରର ସ୍ଥିତି କ'ଣ?
ଦେଖନ୍ତୁ ସ୍ୱସ୍ତିକା, ସମ୍ବଲପୁରରେ ବି ସ୍ଥିତି ବେହାଲ। ଯଦି କହିବି ବର୍ତ୍ତମାନ ସୁଦ୍ଧା 21,000, ଆଜି ବର୍ତ୍ତମାନ ସୁଦ୍ଧା କହୁଛି 21,715 ଜଣ ଚାଷୀ ପଞ୍ଜୀକରଣ କରାଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଯଦି କହିବି 801 ବା 800 ଜଣାଇ ଚାଷୀ, ଯଦି ପାଖାପାଖି ଆମେ କହିବା 2ରୁ 3% ଚାଷୀଙ୍କ ପାଖରେ ଆଗ୍ରିଷ୍ଟେକ୍ ଅଛି। ସମ୍ବଲପୁର ଜିଲ୍ଲାରେ 60ରୁ 62 ହଜାର ଖରିଫରେ ପଞ୍ଜୀକରଣ କରାଇଥାନ୍ତି ଏବଂ ତାଠାରୁ ଅଧିକ ମଧ୍ୟ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ପାଖାପାଖି 30% ଚାଷୀ ପଞ୍ଜୀକରଣ କରାଇଛନ୍ତି। ବରଗଡ଼ ଯଦି ନିକଟ କହିବି, ବରଗଡ଼ ଜିଲ୍ଲା ଯାହାକୁ ଭାତହାଣ୍ଡି କୁହାଯାଏ, ସେଇଠି ବି ପାଖାପାଖି 40ରୁ 45% ଚାଷୀ ପଞ୍ଜୀକରଣ କରିଛନ୍ତି। ସମସ୍ୟାଟି କେଉଁଠି ଅଛି ଜାଣିବାକୁ ପଡ଼ିବ। ଏ ସମସ୍ୟା।
ହେଉଛି ଯେ ଗତ ବର୍ଷ ଗୁଡ଼ିକରେ ଯୋଉ 4ରୁ 5ଟି ଆଇଡିରେ ପଞ୍ଜୀକରଣ କରାଯାଉଥିଲା ବା ରେଜିଷ୍ଟ୍ରେସନ କରାଯାଉଥିଲା ଗୋଟେ ଗୋଟେ ପ୍ୟାକ୍ସରେ, ୟାକୁ ଗୋଟେ ଆଇଡିରେ ସୀମିତ କରାଯାଇଛି ବା ଗୋଟିଏ କମ୍ପ୍ୟୁଟରରେ ପଞ୍ଜୀକରଣ କରାଯାଉଛି। ଦ୍ୱିତୀୟ ସମସ୍ୟା ହେଉଛି ଭାଗ ଚାଷୀ। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଭାଗ ଚାଷୀମାନେ ପଞ୍ଜୀକରଣ କରାଇ ପାରିନାହାନ୍ତି। ତାର ଗୋଟେ ବଡ଼ ଉଦାହରଣ ହେଉଛି ସମ୍ବଲପୁରରେ ଜଣେ ଚାଷୀ ଅଛନ୍ତି, ସେ ଭାଗ ଚାଷ କରୁଛନ୍ତି। ସେ ଭାଗ ଚାଷୀ, ସେ ତାଙ୍କର ମାଲିକ କାନାଡାରେ ରୁହନ୍ତି। ଯଦି ସିଏ ନ ଆସନ୍ତି, ପୂର୍ବ ବର୍ଷ ଗୁଡ଼ିକରେ ସମ୍ମତି ପତ୍ରରେ ହେଇଯାଉଥିଲା କାମ। ଏଥର ଯୋଉ ଆପ୍ଲିକେସନ ଆଣୁଛନ୍ତି ସରକାର, ଯଦି ଇଏକୁ ସରଳୀକରଣ କରିବା ପାଇଁ ଭାଗ ଚାଷୀଙ୍କର ପଞ୍ଜୀକରଣ, ସେ ଆପ୍ଲିକେସନ ବର୍ତ୍ତମାନ ଡାଉନଲୋଡ ହେଲେ କାମ ଦଉନି ଏବଂ କାମ ଯଦି ବେଳେ ବେଳେ ଡାଉନଲୋଡ ବି କରି ହେଉନି ବା ସେ ଆପ୍ ବର୍ତ୍ତମାନ ସୁଦ୍ଧା ଠିକ ଭାବରେ କାମ କରିପାରି ନାହିଁ। ଇଏ ହେଉଛି ବଡ଼ ବଡ଼ ସମସ୍ୟା। ତେବେ କିଛି ଦିନ ପୂର୍ବରୁ ଗୋଟେ ଚାଷୀମାନଙ୍କର ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେଠି ଦାବି ରଖିଥିଲେ ଯେ ଭାଗ ଚାଷୀଙ୍କ ପାଇଁ ଇଏ ସରଳୀକରଣ କରାଯାଉ। ଆଗ୍ରିଷ୍ଟେକ୍ ତ ଉଠେଇ ଦିଆଗଲା ଏଇ ଖରିଫ ପାଇଁ, ଆଗାମୀ ରବିରେ ଆଗ୍ରିଷ୍ଟେକ୍ ପୁଣି ଲାଗୁ କରାଯାଇପାରେ, ଏନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏବଂ ଯେହେତୁ ଚିଠି ମଧ୍ୟ ଆସିନାହିଁ, ଆଗ୍ରିଷ୍ଟେକକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। କିନ୍ତୁ ପଞ୍ଜୀକରଣରେ ସାଇଟ୍ ମଧ୍ୟ ଏତେ ସ୍ଲୋ ଅଛି ଯେ ପ୍ରତିଦିନ ଯେଉଁ ଟାର୍ଗେଟ ରହିଛି ସେ ଟାର୍ଗେଟର 20ରୁ 25% ପଞ୍ଜୀକରଣ କରିପାରୁଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ଆଜି ହେଲା 22 ତାରିଖ, ହାତରେ 8ରୁ 9 ଦିନ ଅଛି।
ଓକେ,
ଏପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯଦି କହିବି 7,43,000 ଚାଷୀ ପଞ୍ଜୀକରଣ କରିପାରିଛନ୍ତି, ଯାହାକି ଖରିଫରେ 19 ଲକ୍ଷ ଉପରେ ଚାଷୀ ପଞ୍ଜୀକରଣ କରାନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ଯଦି କହିବି 9 10 12 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରେଇ ନାହାନ୍ତି ଏବଂ ହାତରେ 8 ଦିନ ଅଛି, ଯେଉଁଥିପାଇଁ ଚାଷୀମାନଙ୍କର ଗୋଟେ ଦାବି ଅଛି ଯେ ଇଏ 20 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖକୁ ବଢ଼ାଇ ଦିଆଯାଉ।
ତାକୁ ବଢ଼ାଇ ଦିଆଯାଉ, ଏ ଅବଧିକୁ ବୃଦ୍ଧି କରାଯାଉ, ଏ ଦାବି ମଧ୍ୟ ସେମାନଙ୍କର ରହୁଛି। କିନ୍ତୁ ବଡ଼ କଥା ଯେ କାହିଁକି ଏ ପ୍ରକ୍ରିୟାକୁ ଆଜି ପର୍ଯ୍ୟନ୍ତ ଆମେ ସରଳୀକରଣ କରିପାରୁନାହେଁ, ତା ହେଉଛି ସବୁଠୁ ବଡ଼ ସମସ୍ୟା। ଏର ଭିତରେ ଆମେ ଦେଖିବା ଯଦି ପଦ୍ମପୁରରୁ ମଧ୍ୟ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ପଞ୍ଜୀକରଣ କେନ୍ଦ୍ରରେ କର୍ମଚାରୀଙ୍କୁ ତାଲା ପକାଇଲେ ଚାଷୀ। ଚଳିତ ଖରିଫ ଋତୁରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା କୃଷି ସମବାୟ ସମିତି ଅଧୀନ ବିଳାସପୁର ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ବିଳାସପୁର ପଞ୍ଚାୟତର ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଏଠାରେ ଚାଷୀ ପଞ୍ଜୀକରଣ ଚାଲିଛି। ଜମି ରେକର୍ଡରେ 8 କିସମ ରହିଥିବା ଜମିରେ ଚାଷୀମାନେ ଧାନ ଚାଷ କରୁଥିଲେ ବି ପଞ୍ଜୀକରଣ ସମୟରେ ଏଭଳି ଜମିକୁ ବାଦ୍ ଦେବାକୁ କୁହାଯାଉଥିବା ଚାଷୀମାନେ ନେଇ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପଞ୍ଜୀକରଣ କେନ୍ଦ୍ରରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରେ ପଞ୍ଜୀକରଣ ପାଇଁ ଆସିଥିବା କିଛି ଚାଷୀ ସମବାୟ ସମିତିର କର୍ମଚାରୀଙ୍କୁ କାର୍ଯ୍ୟାଳୟ ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ିଛନ୍ତି। ନୀଳକଣ୍ଠ, ଇଏ ଏକ ଭିନ୍ନ ଦୃଶ୍ୟ ଆମେ ଦେଖୁଛୁ ଯେ ଚାଷୀ ଧୀରେ ଧୀରେ ତୀବ୍ର ବିରୋଧ କରିବା ଆରମ୍ଭ କଲେଣି ଏବଂ କର୍ମଚାରୀଙ୍କୁ ତାଲା ପକାଇଛନ୍ତି।
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ ପଦ୍ମପୁର ଉପଖଣ୍ଡ ଝାରବନ୍ଦ ବ୍ଲକ ଅନ୍ତର୍ଗତ ଡଭା ସମବାୟ ସମିତି ଅନ୍ତର୍ଗତ ବିଲାସପୁର ପଞ୍ଚାୟତର ଦୃଶ୍ୟ। ଚାଷୀ ଯୋଉ ଚାଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ଚାଷ ପଞ୍ଜୀକରଣ କରୁଛନ୍ତି, ଇତିମଧ୍ୟରେ ଅସନ୍ତୋଷ ବାହାରିଲାଣି, ଚାଷୀଙ୍କ ଅସନ୍ତୋଷ ପଦାରେ ପଡ଼ିଲାଣି। ଚାଷୀମାନେ ଚାଷୀଙ୍କ କହିବା ଅନୁସାରେ ତାଙ୍କର ଜମି ଗୁଡ଼ାକ ରେକର୍ଡ ଅନୁସାରେ 8 କିସମ ରହିଛି, କିନ୍ତୁ ସେମାନେ ସେହି ଜମିକୁ ମାଲ ଏବଂ ବାହାଲ କରି ଧାନ ଚାଷ କରୁଛନ୍ତି। ଯଦି ତାହା ପଞ୍ଜୀକରଣ ନ ହେବ ତାହେଲେ ସେମାନେ କିଭଳି ଭାବରେ ସେହି ଧାନକୁ ବିକ୍ରି କରିବେ? ଇତିମଧ୍ୟରେ ଏଗ୍ରିଷ୍ଟେକ୍ ଉଠି ସାରିଥିଲେ ମଧ୍ୟ ଚାଷୀଙ୍କ ମଧ୍ୟରେ ଅନେକ ଶଙ୍କା ରହିଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ ସମସ୍ୟା ରହିଛି ଚାଷୀଙ୍କୁ ଏଇ ଯୋଉ ରେଜିଷ୍ଟ୍ରେସନକୁ ନେଇ?
ଦେଖନ୍ତୁ, ସରକାର ପ୍ରଥମେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଯେ ସେ ଚାଷୀଙ୍କୁ ଧାନ କାର୍ଡ଼ କରିଦେବେ ନା କରିଦେବେ ନାହିଁ, ଏବଂ ଆଗାମୀ ଦିନରେ ଚାଷୀ ଧାନ ଚାଷ କରିବେ ନା ଧାନ ଚାଷ ଛାଡ଼ି ସେମାନେ ଜମି ଗୁଡ଼ାକୁ ବନ୍ଧକ ଦେଇ କମ୍ପାନୀ ଗୁଡ଼ାକୁ ବିକ୍ରି କରିଦେଇକରି ସେମାନେ ଦାଦନ ଯିବେ। କାରଣ ହେଲା ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏଗ୍ରିଷ୍ଟେକ୍ର କଥା ଆସିଲା, ବହୁତ ଗୁଡ଼ିଏ ଲୋକଙ୍କ ନାଁରେ ଆଜି ନିଜସ୍ୱ ପଟ୍ଟା ହେଇନାହିଁ। ସରକାର ଆଜି ପର୍ଯ୍ୟନ୍ତ 50 ବର୍ଷ ପରେ ମଧ୍ୟ ଗୋଟେ ବନ୍ଦୋବସ୍ତ କରିପାରିଲେ ନାହିଁ, ନିଜସ୍ୱ ନାଁରେ ପଟ୍ଟା ଦେଇପାରିଲେ ନାହିଁ ଚାଷୀଙ୍କୁ। ପୁଣି ଏପଟେ ଯେତେବେଳେ ଆପଣଙ୍କର ସହମତି ପତ୍ର, ଯେଉଁଟା ସହମତି ପତ୍ରରେ ବର୍ତ୍ତମାନ ଚାଲିଛି, ସେଥିରେ ଦେବୋତ୍ତର ଜମି ଗୁଡ଼ାକ ପଞ୍ଜୀକରଣରୁ ବଞ୍ଚିତ ହେବେ। ଯେଉଁଟା ମୁଖ୍ୟ ପ୍ରସଙ୍ଗ ହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ ମୁଖ୍ୟତଃ ଆମ ଅଞ୍ଚଳରେ ଏ ଯେ ଆଟ କିସମ ଜମି ବହୁତ ଅଛି ଏବଂ 50 ବର୍ଷ ଭିତରେ ସେ ଜମି ଗୁଡ଼ାକର ଉନ୍ନତିକରଣ କରିକି ତାକୁ ମାଲ ଏବଂ ବାହାଲ କିସମର ଜମି କରିଦିଆଗଲାଣି।
ଯଦି ଦୁଃଖର ବିଷୟ ଯେ ସରକାରଙ୍କ ପାଖରେ ରାଜସ୍ୱ ବିଭାଗ ଅଛି, ସରକାରଙ୍କ ପାଖରେ ଯୋଗାଣ ବିଭାଗ ଅଛି, ସରକାରଙ୍କ ପାଖରେ କୃଷି ବିଭାଗ ଅଛି। ଯଦି ଯୋଗାଣ ବିଭାଗ, କୃଷି ବିଭାଗ ଏବଂ ଆପଣଙ୍କର ସମବାୟ ବିଭାଗ ଭିତରେ ତାଳମେଲ ରହିବ ନାହିଁ, ତାଙ୍କର ଭିତରେ ସମନ୍ୱୟ ରହିବ ନାହିଁ, କୃଷି ବିଭାଗ ସେମାନେ ଦେଖିଦିଅନ୍ତୁ, ସ୍ପଟ୍ ଇନକ୍ୱାରି କରନ୍ତୁ ଯେ ସେ ଜମି ବର୍ତ୍ତମାନ ଆଟ ଅଛି, ଡାଲି ଜାତୀୟ ଫସଲ, କପା ଜାତୀୟ ଫସଲ ହେଉଛି ନା ସେଠିରେ ଧାନ ଜାତୀୟ ଫସଲ ହେବା ପାଇଁ ଯୋଗ୍ୟ। ବର୍ତ୍ତମାନ ଆପଣଙ୍କର ରାଜସ୍ୱ ବିଭାଗ ଅଛି, ରାଜସ୍ୱ ବିଭାଗ ତଥ୍ୟ ଦିଅନ୍ତୁ। ଆପଣ ବର୍ଷ ବର୍ଷ ଧରି ଜମିର କିସମ ସଂଶୋଧନ କରିବେ ନାହିଁ, ଚାଷୀ ତାକୁ ଉନ୍ନତି, ଜମିର ଉନ୍ନତିକରଣ କରିବ। ଚାଷ କଲାବେଳକୁ ଆପଣ କହିବେ ଯେ ଆଟ କିସମ ଜମିର ପଞ୍ଜୀକରଣ ହୋଇପାରିବ ନାହିଁ। ଦ୍ୱିତୀୟରେ ହେଲା ଯେଉଁ ଏଡିସନାଲ ଆଇଡିର କଥା, ଆପଣ ଗୋଟିଏ ପ୍ୟାକ୍ସକୁ ଗୋଟିଏ ଆଇଡି ଦେଇଛନ୍ତି, 4 ଜଣ 5 ଜଣ ଆପଣଙ୍କର କମ୍ପ୍ୟୁଟରରେ ବସିଛନ୍ତି, କିନ୍ତୁ ଗୋଟେ ଜଣେ କରିସାରିଲା ପରେ ଆପଣ ଲମ୍ବା ଧାଡ଼ି ରାତି 10ଟା 11ଟା ପର୍ଯ୍ୟନ୍ତ ଆପଣଙ୍କର ଚାଷୀ ଫେରୁଛନ୍ତି। ତୃତୀୟରେ ହେଲା ଆପଣ ଦେଖନ୍ତୁ ଯେ ଯେଉଁ ପ୍ରକାର ଆପଣଙ୍କର ଯେଉଁ ସିଷ୍ଟମ ରହିଛି, ସର୍ଭର ଡାଉନ୍ ରହିଛି ଏବଂ ଯେଉଁ ଭାଗ ଚାଷୀଙ୍କର କ୍ଷେତ୍ରରେ ଯେଉଁ ଆପ୍ ଆସିବା କଥା ଆଜି ପର୍ଯ୍ୟନ୍ତ ଆସିନି, ବହୁତ ଗୁଡ଼ିଏ ଭାଗ ଚାଷୀ ବଞ୍ଚିତ ହେବେ। ଆପଣ ଯଦି ଦେଖିବେ ବରଗଡ଼ ଜିଲ୍ଲାରେ ପାଖାପାଖି 50% ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି। ଆହୁରି ରହିଲା ଆପଣଙ୍କର ପାଖରେ ମାତ୍ର 8 ଦିନ। 8 ଦିନ ସରକାର ଯଦି ସମୟ ଅବଧି ବୃଦ୍ଧି ନ କରିବେ, ଏହି ପଞ୍ଜୀକରଣ ପ୍ରକ୍ରିୟାକୁ ଯଦି ସରଳୀକରଣ କରିବେ ନାହିଁ, 8 କିସମ ଜମିକୁ ଯଦି ପଞ୍ଜୀକରଣରୁ ବାଦ ଦେବେ, ଦେବୋତ୍ତର ଜମିକୁ ଯଦି ବାଦ ଦେବେ, ଆଗାମୀ ଦିନରେ ବାଧ୍ୟ ହୋଇ ଆମେ ସବୁ ପ୍ୟାକ୍ସରେ ତାଲା ପକାଇବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଉ 8 ଦିନ ମଧ୍ୟରେ ବାକିତକ ଚାଷୀ କିଭଳି ଭାବରେ ପଞ୍ଜୀକୃତ ହେବେ ତାହା ଏକ ଚିନ୍ତାର ବିଷୟ। ଏବଂ ଚାଷୀଙ୍କର କ'ଣ ସମସ୍ୟା ଏବେ ମଧ୍ୟ କ'ଣ ସମସ୍ୟା ରହୁଛି ଆଜ୍ଞା? କ'ଣ ଆପଣ ଟୋକନ ଆସିବ ନାହିଁ, କ'ଣ ଏଗ୍ରିଷ୍ଟେକ୍କୁ ନେଇକି କ'ଣ ଶଙ୍କା ରହୁଛି କି?
ଆମେ ତ ଚାଷୀମାନେ ଆନ୍ଦୋଳନ କଲୁ ଯେ ଏ ଧାନ ଟୋକନ ଲାଗି ଏ ଏଗ୍ରିକେଟଟାକେ ତ ଉଠାଲା, ସହମତି କର ବୋଇଲା, ସହମତି କରୁଛୁଁ। ହେଲେ ବି ଯେତେବେଳେ ଯାଇକରି ଆମେ ସୋସାଇଟି ନମ୍ବର ଲାଗୁଛୁଁ, ସେ ମେସିନ୍ ପରେ ତାଙ୍କର ଗୁଟେ ହେଇସାରିଲା ଯାକ 5ଟା ମେସିନ୍ 5ଟା ପିଲା ବସିଛନ୍, ହେଲେ ଗୁଟେ ମେସିନ୍ ସରିଲେ ଯାକ ପରେ ଆଉ ବାକି 4ଟା ଚଲସି ଏନ୍ତା ବୋଲି କହୁଛନ୍। ଆମେ ତ ନି ଜାନୁ ଆଉ କାଣା ସର୍ଭର ନି ଆବାର୍ ବୋଲୁଛନ୍, ଅମକା ନି ଆବାର୍ ବୋଲୁଛନ୍, ଆଉ ଆମେ ରାତି 10 ବଜେ ତକ୍ ଜୁଗୁଛୁଁ।
କ'ଣ ଦାବି ରହୁଛି ଆପଣଙ୍କର? କ'ଣ ଦାବି?
ଆମର ଦାବି ରହୁଛେ ଯେ ଆମର ଯେନ୍ 8 କିସମ ଜମିନକେ ନି କରବାର୍, ଆମେ ସେ 8କେ ଇହାଦେ ବାହାଲ ବନେଇ ସାରିଲୁନ। ଆଉ ସେ ଚାଷୀ ଆମେ ସେ ନିଜେ ସରକାର ଆସିକି ତାଙ୍କର ଡିପାର୍ଟମେଣ୍ଟକେ ପଠେଇକି ଦେଖୁନ୍, ତାରପରେ ସେ କ୍ୟାମେରା ଗୋଟେ ଧରିକି ତ ପିଲାମାନେ ବୁଲୁଛନ୍ ଖେତ ଖେତ, ସେମାନେ ବୋଲେ ତ ଆମରଟା ଧାନ ଚାଷ ହେଇଛେ କି ନି ହେଇଛେ ଦେଖୁଛନ୍, ସେମାନଙ୍କୁ ରିପୋର୍ଟ ଦଉଥିବେ। ତ ଆମର ଧାନ କାର୍ଡ଼ କାଁ ହେଲା ଯେ ନି ହେବାର୍। ତାରପରେ ଇହାଦେ ଗୋଟେ କହୁଛନ୍ ଦେବୋତ୍ତର ସମ୍ପତ୍ତି ନି ହେଇପାରେ ଧାନ କାର୍ଡ଼। ବାପ ଦାଦି ଦିନୁ ସେ ମନ୍ଦିରର ପୂଜା ପରବ ସେମାନେ ସବୁ କରୁଛନ୍, ଚାଷ କରୁଛନ୍, ସେଠି ସେମାନେ ଚଲୁଛନ୍, ଭରଣ ପୋଷଣ କରୁଛନ୍, ମହାପ୍ରଭୁ ପୂଜା ପାଠ ବି କରୁଛନ୍। ଆଉ ତାଙ୍କର ଯଦି ସେଟା ବି ଧାନ କାର୍ଡ଼ ନି ହେଇପାରେ ବେଲେ ହେ ମହାପ୍ରଭୁକେ ଭୁକେ ମାରବା ସରକାର ପୁଷି ହେବା କେଁ? ମହାପ୍ରଭୁକେ ଭୋଗ ନି ଲଗାଲେ କେନ୍ତା ହେବା? ଏ ସବୁ ଜିନିଷର ଅସୁବିଧା ହେ। ଆଉ ତୁମେ ସରକାର ସୁଧରିଯ ଆଉ ଧାନ କାର୍ଡ଼ ଯେନ୍ତା ହଉଥିଲା ସେ ଅନୁସାରେ କର, ଇ ନାନା ପ୍ରକାର ଘୁରକୁଟି ରକମ ନି କର ତୁମେ।
ନିଶ୍ଚିତ ଭାବରେ ଚାଷୀଙ୍କ ଦାବି ରହୁଛି, ଚାଷୀଙ୍କ ଯେଉଁ ଜମି ରହିଛି ଚାଷୀଙ୍କ ସମ୍ପୂର୍ଣ୍ଣ ଜମି ପଞ୍ଜୀକରଣ କରାଯାଉ, ଚାଷୀ କିଭଳି ଭାବରେ ପଞ୍ଜୀକୃତ ହେବେ ଏବଂ ଚଳିତ ଖରିଫ ଋତୁର ଧାନ କିପରି ବିକ୍ରି କରିପାରିବେ ସେ ନେଇକି ସରକାର କିଛି ସୁବ୍ୟବସ୍ଥା କରନ୍ତୁ, ଭାଗ ଚାଷୀଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥା କରନ୍ତୁ ବୋଲି ସେମାନଙ୍କ ଦାବି ରହୁଛି। ସ୍ୱସ୍ତିକା।
ଶୁଣିପାରୁଥିଲୁ। ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ସମସ୍ୟା କେମିତି ରହିଛି ଏବଂ ଏ ସମସ୍ୟା ଭିତରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଯାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ।